ବିକଳାଙ୍ଗ ଶବ୍ଦକୁ ନେଇ ମୁହାଁମୁହିଁ ଦୁଇ ପକ୍ଷ। ଆକ୍ସନ ନେଲେ ମାଲିକ, ଅନୁତାପ କଲେ ପ୍ରଯୋଜକ। ଆପୋଷ ବୁଝାମଣା ପାଇଁ ବଢିଲା ଆଶା।
ୟା ଭିତରେ ଆମ ପ୍ରଯୋଜକ ମହାଶୟ ମହାରାଜା ହଲ୍କୁ ବିକଳାଙ୍ଗ ହଲ୍ ବୋଲି କହିଲେ। ଏଇଟା ବହୁତ ଆମକୁ ବାଧିଛି। ଆମକୁ ସ୍ପେସିଆଲି ମୋତେ ବାଧିଛି, ମୋ ଷ୍ଟାଫ୍ଙ୍କୁ ବି ବାଧିଛି, ଆଉ ମାଲିକକୁ ବି ବହୁତ ବାଧିଛି। କାହିଁକିନା ଭୁବନେଶ୍ୱରରେ ମହାରାଜା ହଲ୍ କ'ଣ ପ୍ରାୟ ସମସ୍ତ ଦର୍ଶକ ଜାଣିଛନ୍ତି। ତେଣୁକରି ଯେତେବେଳେ ସେ କହିଲେ ଯେ ବିକଳାଙ୍ଗ ହଲ୍ରେ ମୁଁ ମୋ ସିନେମା ପକାଇବି ନାହିଁ, 7 ଦିନ ପରେ ଉଠାଇଦେବି, ତେଣୁକରି ଆମେ ବାଧ୍ୟ ହେଇକି ବିକଳାଙ୍ଗ ହଲ୍ ତ ଆମେ ଆଉ କାହିଁକି ମହାରାଜା ବିକଳାଙ୍ଗ ହଲ୍ ଯେହେତୁ ସିଏ କହିଲେ, ଆମେ ତେଣୁକରି ଫିଲ୍ମ ଉଠାଇ ଦେଇଛୁ।
ତେଣୁ ମହାରାଜା ହଲ୍କୁ ମୁଁ କୌଣସି ସମୟରେ, ଆପଣ ଯେମିତି ମୋତେ କହିଲେ ଯେ ବିକଳାଙ୍ଗ କହିଲେ ବୋଲି, ମୁଁ କୌଣସି ଜାଗାରେ ବିକଳାଙ୍ଗ କହିନି କି ମୋର I don't have that right or ସାହସ କି ମହାରାଜା ହଲ୍କୁ ବିକଳାଙ୍ଗ କହିବି। ମୁଁ କହିଛି ଏ ଗୋଟେ ଦିବ୍ୟାଙ୍ଗ ପରିସ୍ଥିତିର, ଏଇଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ସେଇ କଣ୍ଟେଷ୍ଟରେ କହୁ କହୁ ଯେହେତୁ ଆପଣ ଯେଉଁ ଗାଡ଼ି ଚଢ଼ନ୍ତି ସେଇ ଗାଡ଼ି ଉପରେ ଉଦାହରଣ ଦିଅନ୍ତି କିମ୍ବା ନିଜେ ଅଙ୍ଗେ ନିଭେଇଥିବା ଜିନିଷ ଉପରେ ସବୁବେଳେ ଉଦାହରଣ ଦିଅନ୍ତି, ସେଇ ହିସାବରେ ମହାରାଜା ହଲ୍କୁ ମୁଁ କହିଲି ଯେ ଏଇଠି ଗୋଟେ ଦିବ୍ୟାଙ୍ଗ ହଲ୍ର ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ହଁ, କେତେଟା ଜିନିଷ ସତ ଏଇସବୁ ଜିନିଷ ବିଷୟରେ ଯେ ଗୋଟେ ଚଳଚ୍ଚିତ୍ର ଜଗତ ଯେତେବେଳେ ମୁଁ ନୂଆ ଏଣ୍ଟ୍ରାଣ୍ଟ ହିସାବରେ ପଶିଲି, ମୋତେ ସିକ୍ୟୁରିଟି ଡିପୋଜିଟ୍ ଯେତେବେଳେ ମାଗିଲେ, ମୁଁ କହିଲି କାହାକୁ ମାଗୁନାହାନ୍ତି, ମୋତେ କାହିଁ ମାଗୁଛନ୍ତି?
ଡେଲିଭରି ବୟ ଫିଲ୍ମକୁ ନେଇ ଏବେ ହଲ୍ ମାଲିକ ଓ ପ୍ରଯୋଜକ ମୁହାଁମୁହିଁ। ଗତକାଲି ଫିଲ୍ମର ପ୍ରଯୋଜକ ବିକଳାଙ୍ଗ ଶବ୍ଦକୁ ବ୍ୟବହାର କରି ଫସିଥିବା ବେଳେ ଏହା ଉପରେ ଆକ୍ସନ ନେଇଛନ୍ତି ମହାରାଜା ହଲର ମାଲିକ। ଆଉ 10 ଦିନ ପରେ ମହାରାଜା ସିନେମା ହଲରୁ ହଟାଇ ଦେଇଛନ୍ତି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ପ୍ରଯୋଜକଙ୍କ କଥାରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମହାରାଜା ହଲର ମ୍ୟାନେଜର ଲିଙ୍ଗରାଜ ପଣ୍ଡା। ଆଉ ବର୍ତ୍ତମାନ ଫିଲ୍ମର ପ୍ରଯୋଜକ କିଛି ଉଦ୍ଦେଶ୍ୟମୂଳକ ଭାବେ ବିକଳାଙ୍ଗ ଶବ୍ଦ କହିନଥିବା କହିଛନ୍ତି।
ତେଣୁ ମହାରାଜା ହଲ୍କୁ ମୁଁ କୌଣସି ସମୟରେ, ଆପଣ ଯେମିତି ମୋତେ କହିଲେ ଯେ ବିକଳାଙ୍ଗ କହିଲେ ବୋଲି, ମୁଁ କୌଣସି ଜାଗାରେ ବିକଳାଙ୍ଗ କହିନି କି ମୋର I don't have that right or ସାହସ କି ମହାରାଜା ହଲ୍କୁ ବିକଳାଙ୍ଗ କହିବି। ମୁଁ କହିଛି ଏ ଗୋଟେ ଦିବ୍ୟାଙ୍ଗ ପରିସ୍ଥିତିର, ଏଇଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ସେଇ କଣ୍ଟେଷ୍ଟରେ କହୁ କହୁ ଯେହେତୁ ଆପଣ ଯେଉଁ ଗାଡ଼ି ଚଢ଼ନ୍ତି ସେଇ ଗାଡ଼ି ଉପରେ ଉଦାହରଣ ଦିଅନ୍ତି କିମ୍ବା ନିଜେ ଅଙ୍ଗେ ନିଭେଇଥିବା ଜିନିଷ ଉପରେ ସବୁବେଳେ ଉଦାହରଣ ଦିଅନ୍ତି, ସେଇ ହିସାବରେ ମହାରାଜା ହଲ୍କୁ ମୁଁ କହିଲି।
କେବଳ ଏତିକି ନୁହଁ, ଏବେ ସମୟ ଆସିଯାଇଛି ଦୁଇ ଜଣଙ୍କ ମଧ୍ୟରେ ସମାଧାନ କରିବାର। ଆଉ ଏପରି ସଂଘର୍ଷ ଦେଖାଯାଉ କେତେଦିନ ଚାଲୁଛି ବୋଲି ମଧ୍ୟ କୁହାଯାଇଛି। ତେବେ ପୂର୍ବରୁ ହଲରେ ଦିବ୍ୟାଙ୍ଗଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଫିଲ୍ମର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଦିବ୍ୟାଙ୍ଗ କିପରି ହଲକୁ ଫିଲ୍ମ ଦେଖିବାକୁ ଯିବେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ପ୍ରଯୋଜକ। ଏପରିକି ସବୁ ହଲରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମହାରାଜାରେ କାହିଁକି ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ଏଠାରେ ମଣିଷ ନୁହେଁ, ହଲ୍ ଦିବ୍ୟାଙ୍ଗ ବୋଲି କହିଥିଲେ ପ୍ରଯୋଜକ। ଆଉ ବର୍ତ୍ତମାନ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ କହିନଥିବା କହିଛନ୍ତି।
ଦେଖନ୍ତୁ, ମହାରାଜା ଭଳିଆ ହଲ୍ ଗୋଟେ ଆପଣ ସେଣ୍ଟ୍ରାଲ ଜାଗାରେ ରହିଛି, 500 ସିଟିଂ, କିନ୍ତୁ ସେଠି ଯେଉଁଠି ଆପଣ ଜେନେରାଲି ଗୋଟେ ବିଲ୍ଡିଂରେ ପଶିବା ପାଇଁ ଆପଣ ମିନିମମ୍ ଗୋଟେ ରଖିଛନ୍ତି ଯେ ସେଠି ଯେଉଁ ଲୋକଟିର ଦିବ୍ୟାଙ୍ଗ ହେଇଥିବ ସେ କେମିତି ଉପରକୁ ଯିବ। କିନ୍ତୁ ମହାରାଜା ହଲ୍ରେ ସେ ବ୍ୟବସ୍ଥା ଅଛି? ଅଛି ସେ ବ୍ୟବସ୍ଥା? ସିଡ଼ି ଚଢ଼ିକି ଯିବାର ଲିଫ୍ଟ ବ୍ୟବସ୍ଥା ଅଛି? ନାହିଁ। ଯେଉଁ ହଲ୍ ଆମକୁ ବାରମ୍ବାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଫିଲ୍ମକୁ ଇଏ କରିଦେଉଛି, କ'ଣ ବାଧ୍ୟ କରୁଛି ଯେ ମୋ ହଲ୍ରେ ପକାଇବା ପାଇଁ 500 ଲୋକର ଆରେଞ୍ଜମେଣ୍ଟ କରୁଛି, ସେ ଲୋକ ପାଖରେ ସିଡ଼ି ମାନେ ଲିଫ୍ଟର ବନ୍ଦୋବସ୍ତ ନାହିଁ, ଗୋଟେ ଦିବ୍ୟାଙ୍ଗ ଯିବ କେମିତି? ବର୍ତ୍ତମାନ ମୁଁ କହିବି ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ତେଣୁ ମହାରାଜା ହଲ୍କୁ ମୁଁ କୌଣସି ସମୟରେ, ଆପଣ ଯେମିତି ମୋତେ କହିଲେ ଯେ ବିକଳାଙ୍ଗ କହିଲେ ବୋଲି, ମୁଁ କୌଣସି ଜାଗାରେ ବିକଳାଙ୍ଗ କହିନି କି ମୋର I don't have that right or ସାହସ କି ମହାରାଜା ହଲ୍କୁ ବିକଳାଙ୍ଗ କହିବି। ମୁଁ କହିଛି ଏ ଗୋଟେ ଦିବ୍ୟାଙ୍ଗ ପରିସ୍ଥିତିର, ଏଇଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ସେଇ କଣ୍ଟେଷ୍ଟରେ କହୁ କହୁ ଯେହେତୁ ଆପଣ ଯେଉଁ ଗାଡ଼ି ଚଢ଼ନ୍ତି ସେଇ ଗାଡ଼ି ଉପରେ ଉଦାହରଣ ଦିଅନ୍ତି କିମ୍ବା ନିଜେ ଅଙ୍ଗେ ନିଭେଇଥିବା ଜିନିଷ ଉପରେ ସବୁବେଳେ ଉଦାହରଣ ଦିଅନ୍ତି, ସେଇ ହିସାବରେ ମହାରାଜା ହଲ୍କୁ ମୁଁ କହିଲି ଯେ ଏଇଠି ଗୋଟେ ଦିବ୍ୟାଙ୍ଗ ହଲ୍ର ପରିସ୍ଥିତି ସୃଷ୍ଟି ହେଇଛି।
ତେବେ ଅନ୍ୟପଟେ ଡେଲିଭରି ବୟର ସଫଳତାକୁ ନେଇ ମଧ୍ୟ କହିଛନ୍ତି ପ୍ରଶାନ୍ତ ନନ୍ଦ।
ମୁଁ ଆଜି ଯାଇଥିଲି ଦେଖିବା ପାଇଁ ଡେଲିଭରି ବୟ। ବହୁ ବର୍ଷ ପରେ ଲୋକମାନଙ୍କ ସାଙ୍ଗରେ ବସିକି ଦେଖିବାର ସୁଯୋଗ ମିଳିଲା। 2 ଦିନ ଆଗରୁ ଯାଇଥିଲି ଦେଖିବା ପାଇଁ କି ହରିହର ମହାପାତ୍ରର ଧୋରେ ବାବୁ ଧୋ, ସେଠି ବି ଦେଖିଲି। ଆଜି ଦେଖି ଖୁସି ଲାଗିଲା ଯେ ହାଉସଫୁଲ୍ ଥିଲା। ଲୋକ ବ୍ୟସ୍ତ ହେଉଥିଲେ ନା, ଓଡ଼ିଆ ଫିଲ୍ମକୁ ଲୋକ ଆସୁନାହାନ୍ତି ବୋଲି। ସେଥିପାଇଁ କି ପ୍ରଥମ କଥା ମୋର, ମୁଁ ନିଜେ ବସିଗଲା ପରେ ଦୁଇଟା ଚେୟାରରେ, ତାପରେ ମୁଁ ଦେଖୁଥିଲି ଯେ ଲୋକ ଆଉ ଆସୁଛନ୍ତି ନା ନାହିଁ। ତାପରେ ଯେଉଁ ଲୋକମାନେ ଆସୁଥିଲେ, ମୁଁ ଦେଖିବାକୁ ଚାହୁଁଥିଲି ତାଙ୍କର ଏଜ୍ ଗ୍ରୁପ୍ କେତେ। ତାପରେ ଦେଖିଲି ଗୋଟେ ମିକ୍ସଡ ଏଜ୍ ଗ୍ରୁପ୍ ଆସିଛନ୍ତି। ଯୁବକ ଯୁବତୀମାନେ ବି ଆସିଛନ୍ତି ଆଉ ପ୍ରୌଢ଼ ଲୋକ ଆସିଛନ୍ତି। ବେଶ ମୋତେ ଲାଗିଲା ଯେ ବୋଧେ ସବୁ ସ୍ତରରେ ଲୋକମାନେ ଏ ଫିଲ୍ମକୁ ଗ୍ରହଣ କରିଛନ୍ତି।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।